ମଇତାପୁର ଏବେ ରଖନି। Okay bus.
ରୟାଲ ସ୍କୁଲରେ ରାଧା କାହ୍ନୁ ମନ୍ଦିର ପାଇଁ ଭଜନ ସୁଟିଂ ଚାଲିଛି। ସୁଟିଂକୁ ନେଇ ଅଞ୍ଚଳରେ ଆନନ୍ଦର ଲହରୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମଇତାପୁରରେ ଥିବା ଅଗ୍ରଣୀ ଶିକ୍ଷାନୁଷ୍ଠାନ ରୟାଲ ସ୍କୁଲ ଚେୟାରମ୍ୟାନ୍ ବିଷ୍ଣୁମୋହନ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଧା କାହ୍ନୁଙ୍କ ନାମରେ ମନ୍ଦିର କାମ ଚାଲୁଥିବା ବେଳେ ରାଧା କାହ୍ନୁ ଓ ମଇତାପୁରକୁ ନେଇ 100 ଗୋଟି ଭଜନ କରିବାର ମନସ୍ଥ କରିଥିବା ବେଳେ ଲେଖକ ଗୀତିକାର ପ୍ରକାଶ ଗୋଛାୟତ 8ଟିରୁ 5ଟିରେ ଦେଇଥିଲା ବେଳେ ଅରୁଣ ମନ୍ତ୍ରୀ 3ଟିରେ ସୁର ସଂଯୋଜନା କରିଛନ୍ତି। ମ୍ୟୁଜିକ୍ରେ ପ୍ରେମାନନ୍ଦ ଦେଇଥିବା ବେଳେ ଶ୍ରୀଚରଣ କଣ୍ଠ କରିଛନ୍ତି। ଦୀପ୍ତିରେଖା, ନେହା, ସ୍ମୃତି, ମଧୁରତା ଦେଇଛନ୍ତି। ନାରୀ ଭୂମିକାରେ ସଙ୍ଗୀତା ଓ ଭାଗ୍ୟଶ୍ରୀ ଅଭିନୟ କରିଛନ୍ତି। ଆଗାମୀ ମଇତାପୁର ମହୋତ୍ସବରେ କରିବା ପାଇଁ ଲକ୍ଷ୍ୟ ରହିଥିବା ରୟାଲ ସ୍କୁଲର ଚେୟାରମ୍ୟାନ୍ ବିଷ୍ଣୁମୋହନ ମହାନ୍ତି କହିଛନ୍ତି।
ଯିବା ସଖୀ, ଆଜି ପରା ଶୁକ୍ଳ ଏକାଦଶୀ ସଖୀ, ଆଜି ପରା ଶୁକ୍ଳ ଏକାଦଶୀ।
ଆମ ରାଧା କାହ୍ନୁ ମନ୍ଦିର ଉପରେ ପରିବେଷ୍ଟିତ ଭଜନ 9ଟି ଗୋଟି ସୁଟିଂ ଆଜି ହେଉଛି। ଆଉ ଏଇଟା ରିଲିଜ୍ ହେବ ବୋଧେ ମଇତାପୁର ମହୋତ୍ସବ ଯେଉଁ ହେଉଛି 13 ତାରିଖ, ଡିସେମ୍ବର 13ରୁ 17, ସେ ଭିତରେ ରିଲିଜ୍ ହେବ। ତେଣୁ ଆଜି ଶ୍ରୀଚରଣ ମହାନ୍ତିଙ୍କର ଥିଲା ସୁଟିଂ ଏବଂ ଚାଲିଛି ବର୍ତ୍ତମାନ, ଆହୁରି କେତେ ସମୟ ଚାଲିବ। ଏବଂ ପୁଣି 1 ତାରିଖ ମଧ୍ୟ ଅଛି, ଦୀପ୍ତିରେଖା ଏବଂ ନେହା ନିହାରିକା ତାଙ୍କର ମଧ୍ୟ ସୁଟିଂ ଅଛି। ଏସବୁ ସରିଲା ପରେ ରିଲିଜ୍ ହେବ। ଆଶା କରାଯାଉଛି 13 ତାରିଖ ଦିନ ରିଲିଜ୍ ହେବ ଏଗୁଡ଼ାକ ସବୁ।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।